ଦାସ, ଆଇନଜୀବୀ ଓ କାର୍ଯ୍ୟକାରୀ ସଦସ୍ୟ, ପୁରୀ ଓକିଲ ସଂଘ।
ଆପଣ ଯୋଉ ଆଜି ଆମ ଅଙ୍ଗନବାଡି କେନ୍ଦ୍ର ଉଦଘାଟନ ଟିକରପଡା ପୁରୀରେ, କଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏଇ ଟିକରପଡ଼ା ଅଙ୍ଗନବାଡ଼ି କେନ୍ଦ୍ରଟି ବହୁତ ଦିନ ହେଲାଣି ଏହାର କାମ ଆରମ୍ଭ ହୋଇକିରି ଏହା ଶୁଭ ଉଦ୍ଘାଟନ ପାଇଁ ଅପେକ୍ଷାରେ ଥିଲା। ବହୁ ବାଧାବିଘ୍ନକୁ ନେଇକିରି ଏବଂ ଗୋଟେ ଛୋଟ ମନ୍ଦିର ଥିଲା, ତା ପାଇଁ କେମିତି ମନ୍ଦିର ଇଏ ହବ, ଏସବୁକୁ ନେଇକିରି ଏଇ ଅଞ୍ଚଳବାସୀଙ୍କର ସମସ୍ତ ପ୍ରଚେଷ୍ଟାରେ ଆଜ୍ଞା, ପ୍ରତ୍ୟେକ ସାହିର ମୁରବୀ, ଏଇଠି ଯେତିକି ଅନୁଷ୍ଠାନ ଅଛି ସେମାନଙ୍କର ପ୍ରଚେଷ୍ଟା ଓ ଏଇଠି ଯେତିକି କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ଆପଣମାନେ ଦେଖୁଛନ୍ତି, ଓ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସାହିର ମୁରବୀମାନେ ଷ୍ଟେଜରେ ବି ମଧ୍ୟ ବସିଥିଲେ। ସେଇ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜ୍ଞା ଏଇ ଅଙ୍ଗନବାଡ଼ି କେନ୍ଦ୍ରଟି ଆଜ୍ଞା ଆଜି ହେଇପାରିଛି। ଓ ମୁଁ ଧନ୍ୟବାଦ ଦେବି ବିଶେଷ କରି ଏ ଅଞ୍ଚଳରେ ବ୍ରଜ ଭାଇ ଓ ଯିଏ ଏକ୍ସ କାଉନସିଲର ଥିଲେ ବିଭୂତି ଭାଇ ଓ ଆମର ଯୋଉ ସୁଭାଶିଷ ଭାଇ, ଲକି ଭାଇ ଏମପି ଯିଏ, ସିଏ କିଛି ପାଣ୍ଠି ଅନୁଦାନ ତାଙ୍କ ଇଏରୁ କରିଛନ୍ତି। ଆଉ ଏ ଅଞ୍ଚଳର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ଅଞ୍ଚଳର ଯୋଉମାନେ ମୁରବୀ ମାନେ ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ତାଙ୍କରି ମାନଙ୍କ ପ୍ରଚେଷ୍ଟାରେ ଏ ଅଙ୍ଗନବାଡ଼ି କେନ୍ଦ୍ରଟି ହୋଇପାରିଛି। ଓ ଏଇ ଅଙ୍ଗନବାଡ଼ି କେନ୍ଦ୍ରକୁ ସଂଲଗ୍ନ କରି ଅଛି ଗୋଟେ ଖେଳ ପଡ଼ିଆ, ଯାହାକି ପିଲାମାନଙ୍କର ମାନେ ପାଠପଢ଼ା ସହିତ ତାଙ୍କ ଖେଳକୁଦ ପାଇଁକା ବି ମାନେ ବହୁତ ଉପଯୋଗୀ ହୋଇପାରିବ। ଭଲ ଲାଗୁଛି ଏଇ ଅଞ୍ଚଳରେ ଏଇଟା ଦେଖିକିରି। ଗୋଟେ ମନ୍ଦିରଟେ ଥିଲା ପରିସରରେ, ସେଇ ମନ୍ଦିରଟିକୁ ତିଆରି ଚାଲିଛି। ସେଇ ମନ୍ଦିରଟି ଅଙ୍ଗନବାଡ଼ିରୁ ବାହାରକୁ ଗୋଟେ ମାଙ୍କ ମନ୍ଦିର, ସେଇଠିକି ମା ବିରାଜିତ ହେବେ ମନ୍ଦିର ସମ୍ପୂର୍ଣ୍ଣ ହେଲା ପରେ। ଓ ଏବଂ ଏଇଠି ଗୋଟେ ବହୁତ ପୁରୁଣା ମହାଦେବଙ୍କ ମନ୍ଦିର ଅଛି ଅଙ୍ଗନବାଡ଼ିର ପୁରା ସାମ୍ନା, ଯୋଉଟା କି ଆଜ୍ଞା କୁହନ୍ତି ପାତାଳଫୁଟି ମହାଦେବ, ବୁଦ୍ଧେଶ୍ୱର, ସିଦ୍ଧେଶ୍ୱର। ସେ ଆଜ୍ଞା ବହୁତ ପୁରୁଣା ମହାଦେବ। ତ ସେ ତାଙ୍କୁ କେବଳ ସବୁବେଳେ ମାନେ ସେ ପାଣିରେ ବୁଡ଼ିକି ଥାଆନ୍ତି। ଇନ୍ଦ୍ରଦ୍ୟୁମ୍ନ ଯେହେତୁ ଏଇଠି ପାଖରେ, ତାଙ୍କୁ କେବଳ ଆପଣ ଦର୍ଶନ କରିପାରିବେ ସେଇ ଜାଗର ବେଳେ, ଯୋଉ ଆମର ପଙ୍କ ଉଝଳା ଏକାଦଶୀ ହୁଏ। ତ ଆଜ୍ଞା, ଜାଗାଟି ଭଲ ଲାଗୁଛି। ଆଉ ଏଇ ସମ୍ପୂର୍ଣ୍ଣ ଅଞ୍ଚଳରେ ଏଇ ଅଙ୍ଗନବାଡ଼ି କେନ୍ଦ୍ରଟି ଆଗାମୀ ଦିନରେ ପିଲା ଛୁଆଙ୍କର ଏବଂ ଏଇ ସାମାଜିକ ପରିବେଶ ପାଇଁକା ଆଜ୍ଞା ବହୁତ ସୁଧାର ଆଣିବ ଆଜ୍ଞା, ଏତିକି।
ଜୟ ଜଗନ୍ନାଥ। ମୁଁ ଟିକରପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ, କାମିନୀ ସାହୁ। ଆଉ ଦୀର୍ଘ 18-19 ବର୍ଷ ପରେ ଆଜି ଖୁସି ଲାଗିଲା ଯେ ଅଙ୍ଗନବାଡ଼ି କେନ୍ଦ୍ରଟି ଉଦ୍ଘାଟିତ ହେଲା। ବହୁତ ଘାତ ପ୍ରତିଘାତ ସହିତ ଅଙ୍ଗନବାଡ଼ି କେନ୍ଦ୍ରଟି ଆମର ଫାଇଲିନ୍ ପୂର୍ବରୁ କାର୍ଯ୍ୟ ଆରମ୍ଭ ହେଇଥିଲେ ମଧ୍ୟ ତାହା ହେଇପାରୁନଥିଲା। କିନ୍ତୁ ଯାହା ବି ହଉ, ଏଇ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ବ୍ୟକ୍ତି, କାଉନସିଲର ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଯୋଗୁଁ ଆଜି ଏଇ କାମଟି ସଫଳ ହେଇପାରିଛି, ଏଇ ଅଙ୍ଗନବାଡ଼ି କେନ୍ଦ୍ରଟି ଉଦ୍ଘାଟନ ହୋଇପାରିଲା। ସେଥିପାଇଁ ଯେଉଁ ଆମର ଛୋଟ ଛୋଟ ଶିଶୁମାନେ ଆସୁଥିଲେ ଅଙ୍ଗନବାଡ଼ିକି, ଆମେ ଗୋଟେ ଭଡ଼ା ଘରେ ଚାଲିଥିଲା, ତେଣୁ ଆମର ଯାହା କିଛି ଅସୁବିଧା ଥିଲା, ମୁଁ ଭାବୁଛି ଆଉ ଏଠି କିଛି ଅସୁବିଧା ହେବନି। ଆମର ସବୁ କିଛି ଏଠି ସୁବିଧା ଅଛି, ଖେଳ ପଡ଼ିଆ ଅଛି, ପାଣିର ବ୍ୟବସ୍ଥା ଅଛି, ସବୁ କିଛି ସୁବିଧା ଅଛି। ତେଣୁ ଆଗକୁ ଆମେ ଭାବୁଛୁ ଏଇ କେନ୍ଦ୍ରଟି ପୁରୀ ସହର ଭିତରେ କିଛି ନିଜ ପ୍ରତିଭା ଦେଖେଇ ପାରିବ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ କିଛି କିଛି ଆଗକୁ ଆମେ ନେଇପାରିବୁ। ଆଉ ମା ଭଉଣୀମାନେ, ଯେଉଁ କିଛି କିଶୋରୀ ଝିଅମାନେ, ଗର୍ଭବତୀ ମହିଳାଠୁ ଆରମ୍ଭ କରି ଯାହା କିଛି ଅସୁବିଧା ସୁବିଧା ଥିଲା, ଆମର ନିଜସ୍ୱ ଘରେ ଆମେ କିଛି ସୁବିଧା କରିପାରିବୁ। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଆଉ ଧନ୍ୟବାଦ।
ବିଭୂତିଭୂଷଣ ସେଠୀ, ୱାର୍ଡ ନମ୍ବର 30ର କାଉନସିଲର, ପୁରୀ ମ୍ୟୁନିସିପାଲିଟିର। ଆଜି ବିଶେଷ ମୁହୂର୍ତ୍ତରେ ଆମେ ଅଞ୍ଚଳରେ ଆମର ଗୋଟେ ପୁରାତନ ଅଙ୍ଗନବାଡ଼ି, ଯେଉଁଠିକି ଭଡ଼ା ଘରେ ଚାଲିଥିଲା, ତାର ନୂତନ ଗୃହର ନିର୍ମାଣ ଶେଷ କରି ଉଦ୍ଘାଟିତ କରିଥିଲୁ। ଆଉ ତା ସହିତ ଏଇ ଉଦ୍ଘାଟନ ଉତ୍ସବରେ ଆମର ମୁଖ୍ୟ ଉପସ୍ଥିତ ସୁଭାଶିଷ ଖୁଣ୍ଟିଆ ମହୋଦୟ, ସେ ମଧ୍ୟ ତାଙ୍କର ଅନୁଦାନ ପାଣ୍ଠିରୁ, କଲ୍ୟାଣ ପାଣ୍ଠିରୁ ଆମର ଦୁଇଟା ମନ୍ଦିରର ଉନ୍ନତିକରଣ ନିମନ୍ତେ 5 ଲକ୍ଷ ଓ 7 ଲକ୍ଷ ଟଙ୍କାର ଅନୁଦାନ ମଧ୍ୟ ଦେଇଥିଲେ। ତାର ଭିତ୍ତିପ୍ରସ୍ତର ମଧ୍ୟ ଆଜି ଅନୁଷ୍ଠିତ ହେଇଥିଲା।